ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ପ୍ରତି ସ୍କୁଲରେ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ଡିକ୍ଲେୟାର କରାଗଲା ଏବଂ କଲେଜ ଏବଂ ହାୟର ୟୁନିଭର୍ସିଟି ହେଉ, ଆପଣଙ୍କର ଯେକୌଣସି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତେ ସବୁ ମାନେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅଛି, ସବୁଠି 1 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ଡିକ୍ଲେୟାର କରାଗଲା। ତା ଭିତରେ ବି କେତେଜଣ ଶିକ୍ଷା ଅଧିକାରୀ ଅଛନ୍ତି, କେତେ ବିଭାଗୀୟ ଅଧିକାରୀ ଅଛନ୍ତି, ତାଙ୍କର ଯେତେ ଜେଲସି କାହିଁକି? ଆମେ ଡ୍ୟୁଟି ଆସୁଛୁ, ଆମେ କାମ କରୁଛୁ, ଶିକ୍ଷକମାନେ କାହିଁକି ଘରେ ବସିବେ? ଏବଂ ଅଦ୍ଭୁତ ଆଶ୍ଚର୍ଯ୍ୟ କଥା ହେଉଛି, ଶିକ୍ଷକ ନେତାମାନେ ବର୍ତ୍ତମାନ ସୁଦ୍ଧା ଚୁପ୍। ଓକେ, ମୁଁ ଆପଣଙ୍କୁ ଆଜି କହି ରଖିବାକୁ ଚାହିଁବି, ଶିକ୍ଷକମାନଙ୍କୁ ଶେଷରେ 6ରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲରେ ଜଗୁଆଳ ସଜେଇଦେଲେ। ପ୍ରତି ସ୍କୁଲରେ ଜଗୁଆଳ ଆପଏଣ୍ଟ ହେବେ। କାହିଁକି ନା ଆପଣଙ୍କର ଯେଉଁ ରହିଛି ସ୍କୁଲ ବର୍ତ୍ତମାନ କ୍ଲୋଜ୍ ଅଛି ଏବଂ ଚିଠି ଲେଖା ହେଇଛି, ମୁଁ କହୁନି, ଚିଠି ଲେଖା ହେଇଛି, ମାନେ ସ୍କୁଲ ବନ୍ଦ ଅଛି, ସ୍କୁଲର କେହି ଚୋରି ହେଇଯିବ, ସ୍କୁଲର କିଛି ପ୍ରପର୍ଟି।
ଅନଏକାଡେମୀ ନେଇକି ଆସିଛି ଆପଣମାନଙ୍କ ପାଇଁ ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଜୁନ୍ 2022, ଯେଉଁଟାକି OPSC exam ପାଇଁ ରହିଛି। OPSC ଏକ୍ଜାମ୍ର ଅଣ୍ଡରରେ ଆସୁଛି ଆପଣଙ୍କର ଜୁନ୍ 12 ତାରିଖ ଦିନ ASO and ଜୁନ୍ 26 ତାରିଖ ଦିନ OCS GS scholarship test ଆସୁଛି। ଆପଣ ଯଦି CI10 use କରୁଛନ୍ତି ଆଣ୍ଡ ଏନରୋଲ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମିଳୁଛି, ଯେଉଁଟାକି ଆପଣଙ୍କର ପେଡ୍ ରହିଛି। ଆଣ୍ଡ ଫ୍ରି ଟେଷ୍ଟ କ୍ୟାଲେଣ୍ଡରରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଆପଣ ଦେଖୁଛନ୍ତି, ଜୁନ୍ 2022ରେ ରହିଛି ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ। ଜୁନ୍ 12 ତାରିଖ ଦିନ ଦିନ 11ଟା ସମୟ ରହିଛି ଆପଣଙ୍କର B.Ed entrance arts and June ଆପଣଙ୍କର 26 ତାରିଖ ଦିନ ରହିଛି B.Ed entrance science ପାଇଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଫ୍ରି ଟେଷ୍ଟ କ୍ୟାଲେଣ୍ଡର, ଯେଉଁ ହେଇଛି ଜୁନ୍ 12 ତାରିଖ ଦିନ ସକାଳ 8ଟା ସମୟରେ ଆପଣଙ୍କର IBPS PO prelim ପାଇଁ ଆଣ୍ଡ ଜୁନ୍ 26 ତାରିଖ ଦିନ 8ଟା ସମୟରେ OCS and CGL exam ପାଇଁ। ସେଥିରେ ବି ଆପଣ ଏନରୋଲ୍ କରିପାରିବେ, ଯେଉଁଟାକି SSC and banking exam ଅଣ୍ଡରରେ ଆସୁଛି। ଆଣ୍ଡ ଆପଣ ସେଥିରେ ମଧ୍ୟ CI10 code use କରିପାରିବେ, ଯେଉଁଠି ଆପଣ ଡିସକାଉଣ୍ଟ ମିଳିପାରିବ। ସ୍ପେଶାଲ କ୍ଲାସେସ୍ ଫିଚର ରହିଛି, ଯେଉଁଟାକି ଆପଣ ଇଣ୍ଟରାକ୍ଟିଭ୍ କ୍ଲାସେସ୍ ରହିଛି, ଆପଣ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବେ ଆଣ୍ଡ ଆପଣଙ୍କର ଯାହା ଡାଉଟ୍ସ ଅଛି ଆପଣ କ୍ଲିୟର କରିପାରିବେ। ଆପଣଙ୍କର ପୋଲ୍ ସେକ୍ସନ୍ କ୍ଲିୟର କରାଯିବ, ଯେଉଁଟାକି ଆପଣ ପୋଲ୍ ବେଟର ଏକ୍ସପିରିଏନ୍ସ ପାଇଁ ଆପଣଙ୍କର ନୋଟିଫିକେସନ୍ ରହିବ, ଯେଉଁଠି ଆପଣ କୌଣସି କ୍ଲାସ୍ ମିସ୍ କରିବେନି। ଆଣ୍ଡ ଆପଣଙ୍କର ଲେକ୍ଚର ନୋଟ୍ସ ଆପଣଙ୍କୁ ବି ଦିଆଯିବ, ଯେଉଁଠି ଆପଣ ଯେତେବେଳେ ଚାହିଁବେ, ଯେଉଁ ଜିନିଷ ଚାହିଁବେ, ରିଭାଇଜ୍ କରିପାରିବେ, ପଢ଼ିପାରିବେ। ଆଣ୍ଡ କୌଣସି ସମୟରେ କୌଣସି ଜାଗାରେ ଆପଣ ଡାଉଟ୍ସ ଅଛି, ଯାହା ବି ଅଛି, ଆପଣ ପଚାରିପାରିବେ, କିଛି ଆପଣଙ୍କର ଅସୁବିଧା ନାହିଁ। ତ ଅନଏକାଡେମୀର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ଅଛି, ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ ଆଣ୍ଡ ଏନରୋଲ୍ କରନ୍ତୁ। Thank you.
ମୁଁ ଆପଣଙ୍କୁ ଗତକାଲି କହୁଥିଲି, ନୂଆ ନୂଆ 5T school ହେଉଛି ନା, ରଙ୍ଗ ଦିଆହେଉଛି, ସୁନ୍ଦର ଦେଖାହେଉଛି, ତେଣୁ ସିଏ ତାକୁ ନେଇଯିବ କିଏ? ବର୍ତ୍ତମାନ ଘର ସବୁ ଉଠା ହେଉଛି, ତାକୁ ନେଇକି କିଏ ନେଇଯିବ, କହିବ ମୋ ଘର ଏଇଟା, ମୁଁ ରହିବି। ଛାତ ଖୋଲି ନେଇ ପଳେଇବେ ଏବଂ କହିବେ ଆମେ କାହିଁ ଛାତ ପକେଇବା 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରି, ଏଇ ସ୍କୁଲ ଛାତଟା ଖୋଲି ନେଇଛି, ଆମେ ଛାତ ଉପରେ ଥୋଇଦେବା। ସେଇ କରିପାରନ୍ତି ନା। ତ ଆପଣଙ୍କର ମାନେ ଏଇସବୁ ଜିନିଷ ପ୍ରପର୍ଟି ଲସ୍ ହେବ। ଏଇ ଜିନିଷକୁ ଶିକ୍ଷକମାନେ ଜଗିକି ରହିବେ। ସ୍କୁଲରେ ଗୋଟେ ପକେଇଦେବେ, ମାନେ ଚେନ୍ ପକେଇଦେବେ, ଚେନ୍ ଲକରେ ଅଣ୍ଟାରେ ବାନ୍ଧି ତାଲା ପକେଇବେ, ଛାତ କିଏ ଖୋଲି ନେଇଯିବ। ଏଇ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏଇଆ କରିବେ ସ୍କୁଲରେ ଯାଇକି। ମାନେ ଅଦ୍ଭୁତ ସବୁ ଚିଠି ଆସୁଛି। ଆପଣ ମାନେ ତାମାନେ ରବିବାର ବି ଆପଣ ଜଗେଇ ଦିଅନ୍ତୁ ଶିକ୍ଷକମାନଙ୍କୁ ସ୍କୁଲରେ, କିଏ ରବିବାର ଛୁଟି ରହୁଛି, କିଏ ନେଇଯିବ। ସ୍କୁଲରେ 10ଟାରୁ 4ଟା ପରେ 4ଟାରୁ ଆପଣଙ୍କର ତାପରେ 10ଟା ଯାଏଁ ଛୁଟି ରହୁଛି ରାତିରେ, କିଏ କ'ଣ ନେଇଯିବ। ସେଠି ବି ଶିକ୍ଷକମାନେ ଜଗିବେ, କାହିଁ ଜଗିବେନି? ନେଇଯିବ କିଏ? ରାତିରେ ହିଁ ଚୋରି ଅଧିକା ହୁଏ। ତ ଅଦ୍ଭୁତ କଥା ନେଇ ଚିଠି କରିବେ। ମୁଁ କହୁଛି ଆଜ୍ଞା, ଚିଠି ମାନନ୍ତୁନି। ମୟୂରଭଞ୍ଜର ଚିଠି କରିଛନ୍ତି DO, କେହି ମାନନ୍ତୁନି। ଏବଂ କେନ୍ଦ୍ରାପଡ଼ାରେ ଆପଣ ଜାଣିଛନ୍ତି, DO ଚିଠି କରିଥିଲେ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 5T ସ୍କୁଲର ଟ୍ରେନିଂ, 5T school training ପାଇଁ ଘୋର ବିରୋଧ ହେଇଥିଲା, ବହୁ ସଂଖ୍ୟା ଟ୍ୱିଟ୍ ହେଇଥିଲା, ଆପଣ ବହୁ ମାତ୍ରାରେ ସେୟାର କରିଥିଲେ, ସପୋର୍ଟ କରିଥିଲେ, ବିରୋଧ କରିଥିଲେ, ଯେଉଁଥିପାଇଁ ଏଇଟା ବାତିଲ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ, ଛୁଟି ପରବର୍ତ୍ତୀ ମୁହୂର୍ତ୍ତରେ ଡେଟ୍ ସେଡ୍ୟୁଲ୍ କରାଯିବ, ବର୍ତ୍ତମାନ ସୁଦ୍ଧା ହେଇନି। ତ ଆଶା କରୁଛି ଏଇ ବର୍ତ୍ତମାନ ଯେଉଁ ହିଟଲରି ଆପଣଙ୍କର ଡିସିସନ୍ ନିଆଯାଇଛି, ସ୍କୁଲରେ ପ୍ରପର୍ଟି ଲସ୍ ହେବ, ସ୍କୁଲରେ ମାନେ ଆଡ଼ମିନିଷ୍ଟ୍ରେଟିଭ୍ କାମ, କି ଆଡ଼ମିନିଷ୍ଟ୍ରେଟିଭ୍ କାମ କରିବେ ଆଜ୍ଞା? କେଉଁ ସ୍କଲାରସିପ୍ କାମ କରିବେ? ଆଡ଼ମିସନ୍ ତ ସରିଲାଣି ପିଲାମାନଙ୍କର, ପିଲା କ'ଣ ସ୍କୁଲ ଖୋଲି ଆଡ଼ମିସନ୍ କରିପାରିବେନି? ଖରା ଛୁଟିରେ କିଏ ଆସିବ ଆଡ଼ମିସନ୍ କରିବା ପାଇଁ? ରଜରେ କିଏ ଆସିବ ଆଡ଼ମିସନ୍ କରିବା ପାଇଁ? ଆପଣ 14, 15, 16 ବି ରଖିଛନ୍ତି ସ୍କୁଲ ଜଗିବା ପାଇଁ ଡ୍ୟୁଟି ଟିଚରମାନଙ୍କର। ମାନେ କିଭଳି ମାନସିକତା ଆପଣଙ୍କର? ତ ନିଶ୍ଚିତ ଭାବରେ କହିବି, ମୁଁ ଏଇ ଚିଠିକୁ ନେଇ ଟ୍ୱିଟ୍ ବି କରୁଛି, ଆପଣ ବି ଟ୍ୱିଟ୍ ଲିଙ୍କ ଡେସ୍କ୍ରିପସନ୍ରେ ଦେଉଛି, ଟେଲିଗ୍ରାମ ଲିଙ୍କରେ ବି ଗ୍ରୁପ୍ରେ ସେୟାର କରୁଛି। ଆପଣ ବହୁ ସଂଖ୍ୟାରେ ଟ୍ୱିଟ୍ ରିଟ୍ୱିଟ୍ କରିବେ। କେବଳ ରିଟ୍ୱିଟ୍ ନୁହେଁ, ନିଜର ମତାମତ, ସ୍ପଷ୍ଟ ମତାମତ ଯେ ଏଇ ଡିସିସନ୍ କିଭଳି ଭୁଲ, ଆପଣଙ୍କ ଦୃଷ୍ଟିକୋଣରେ କିଭଳି ଭୁଲ, ତ ନିଶ୍ଚିତ ଭାବରେ କମେଣ୍ଟ ବି କରିବେ ଟ୍ୱିଟର ସେକ୍ସନରେ। କମେଣ୍ଟ କଲେ ବହୁ ମାତ୍ରାରେ ଆପଣ ଯଦି ସପୋର୍ଟ କରୁଛନ୍ତି, ଏ ନିଷ୍ପତ୍ତି ବି ବଦଳିବ। ଏଇ ଯେଉଁ ଆପଣଙ୍କର ହିଟଲରି ନିଷ୍ପତ୍ତି ନା, ସବୁ ଜାଗାରେ କାମ କରେନି। ଏଇଟା ଶିକ୍ଷା ଅଧିକାରୀଙ୍କ ନୁହେଁ, ଏଇଟା ଆପଣଙ୍କର ଚାମଚାମାନଙ୍କର, ଯେଉଁ ଅଛନ୍ତି ଆପଣଙ୍କର ବିଭିନ୍ନ କ୍ଲରିକାଲ ଷ୍ଟାଫ୍ ଚାମଚା, ସେମାନଙ୍କର। ତ ବାହାଦୁରୀ ଦେଖାଇବା ପାଇଁ ଏଇ ଯେଉଁ ଚିଠି, ଏଇଟା ଲାଷ୍ଟିଂ କରିବନି। ଶିକ୍ଷକମାନେ ସମସ୍ତେ ଆଶା କରୁଛି ବିରୋଧ କରିବେ।
ଆଉ ଶିକ୍ଷକ ସଂଗଠନ କାହିଁକି ଶୋଇକି ରହୁଛି, ତାହା ବି ଗୋଟେ ମାନେ ଆଶ୍ଚର୍ଯ୍ୟ ପରିସରଭୁକ୍ତ। କାହିଁକିନା ଆପଣ ସପ୍ତମ ବେତନ କମିଶନ ପାଇଁ ଷ୍ଟ୍ରାଇକ୍ କରିପାରୁଛନ୍ତି, କିନ୍ତୁ ଶିକ୍ଷକମାନଙ୍କର ଯେତେବେଳେ ଖରାଦିନ ଛୁଟି ଲସ୍ ହେଲା, ଆସନ୍ତା ବର୍ଷ ବି ହେବ, ଏମିତି ବିଓ ଡିଓ ମାନେ ହଇରାଣ କରୁଛନ୍ତି ଚିଠି କରି ଶିକ୍ଷକମାନଙ୍କୁ ସ୍କୁଲରେ ରହିବା ପାଇଁ। ତ ଆପଣ ଇଏଲ୍ 13ଟାରୁ 30ଟା ପାଇଁ ଡିମାଣ୍ଡ ଥରୁଟେ ବି କହୁନାହାନ୍ତି, ଆପଣଙ୍କ ଚିଠିରେ ଥରୁଟେ ବି ସ୍ଥାନ ପାଉନାହିଁ। ବଡ଼ ଆଶ୍ଚର୍ଯ୍ୟ ଘଟଣା। ତ ସମସ୍ତେ ଓଡ଼ିଶାର ସମସ୍ତ କର୍ମଚାରୀ 82ଟା ଛୁଟି ପାଇବେ, କେବଳ ଶିକ୍ଷକମାନେ 60ରୁ 65 ଛୁଟି ପାଇବେ। କ'ଣ ପାଇଁ 60 65 ଛାଡ଼, ଏ ବର୍ଷ 50 ହେଇଗଲା। ତ କାହିଁକି ଏଇ ଯେଉଁ ଅନ୍ୟାୟ, ଏଇ ଯେଉଁ ଆପଣଙ୍କର ଇନଜଷ୍ଟିସ୍, ଯେଉଁ ଆପଣଙ୍କର ମାନେ ଅସମାନତା, ଏଇଟା କ'ଣ ପାଇଁ ଶିକ୍ଷକମାନଙ୍କ କ୍ଷେତ୍ରରେ ଲାଗୁ ହେଉଛି? ତ ଏଥିପାଇଁ ସମସ୍ତେ ଚୁପ୍ କ'ଣ ପାଇଁ? ତ ଏ ସ୍ୱର ତ ଆମେ ପଚାରିଲୁ ଏବଂ ଉତ୍ତର ଦେବା ଦାୟିତ୍ୱ ଶିକ୍ଷକ ସଂଗଠନମାନଙ୍କର, ଦେବେ କି ନାହିଁ ଏବଂ ଶିକ୍ଷକମାନଙ୍କ ସ୍ୱାର୍ଥ ପାଇଁ ଲଢ଼ିବେ କି ନାହିଁ, ସେ ତାଙ୍କ ଦାୟିତ୍ୱ। କିନ୍ତୁ ଆପଣଙ୍କ ଦାୟିତ୍ୱ, ଟ୍ୱିଟର ସେକ୍ସନରେ ଆପଣଙ୍କର ଯେଉଁ ଲିଙ୍କ୍ ଅଛି, ଆପଣ ନିଶ୍ଚିତ ଭାବେ ରିଟ୍ୱିଟ୍ କରନ୍ତୁ ଏବଂ ନିଜ ମତାମତ ସାବ୍ୟସ୍ତ କରନ୍ତୁ, ଘୋର ବିରୋଧ କରନ୍ତୁ। ଏବଂ ମୟୂରଭଞ୍ଜର ଶିକ୍ଷକମାନଙ୍କୁ କହି ରଖିବାକୁ ଚାହିଁବି, ଏଇଭଳି ଯେଉଁ ଆଦେଶ ଆସୁଛି ନା, କେହି ଆପଣଙ୍କ ଫଲୋ କରନ୍ତୁନି। ଓକେ, କେହି ଫଲୋ କରନ୍ତୁନି ଆଉ ଟୋଟାଲ ଡିଷ୍ଟ୍ରିକ୍ଟ ସାରା ବିରୋଧ କରନ୍ତୁ। କାହାକୁ ସସ୍ପେଣ୍ଡ କରିବେ? ଜଣେ ବିରୋଧ କଲେ ସସ୍ପେଣ୍ଡ କରିବେନି ସିନା। ଆଉ ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ନାଁରେ ବିଓ ଡିଓ ମାନେ ଇଲିଗାଲ ଆପଣଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆପଣ ନ୍ୟାୟାଳୟର ଆଶ୍ରୟ ନିଅନ୍ତୁ। ନ୍ୟାୟାଳୟ ବ୍ୟବସ୍ଥା ସମସ୍ତଙ୍କ ପାଇଁ ଓପନ୍ ଅଛି ଆଉ ନ୍ୟାୟ ବି ମିଳୁଛି। ଓକେ, ତ ନିଶ୍ଚିତ ଭାବରେ ଆଶା କରିବି ଓଡ଼ିଶାର କେବଳ ମୟୂରଭଞ୍ଜ ନୁହେଁ, ଓଡ଼ିଶାର ସମସ୍ତ ଶିକ୍ଷକମାନେ ଏହାକୁ ବିରୋଧ କରିବେ, ନିଜର ମତାମତ ଦେବେ ଏବଂ ଏଇଟାକୁ ଆମେ ଏତେ ଇଜିଲି ନେବାନି। ଏଭଳି ଆପଣଙ୍କର ଆଚରଣ ଯେକୌଣସି ଜିଲ୍ଲାରୁ ଆସୁ, ଆମେ ତାକୁ ସମସ୍ତେ ଏକା ସାଙ୍ଗରେ ଠିଆ ହେଇ ବିରୋଧ କରିବା ଏବଂ ଏଭଳି ଆଦେଶକୁ ଖାରଜ କରିବା ପାଇଁ ବାଧ୍ୟ କରିବା।
ଏଇ ଚିଠିଟା ଆପଣମାନେ ଦେଖନ୍ତୁ, Office of the District Education Officer, Mayurbhanj, Baripada, 7/6/2022। Okay, ତ ବିଓ ଆପଣଙ୍କର ଡିଓ ଆପଣଙ୍କର ସମସ୍ତଙ୍କୁ ଏଇଟା ଅପଡେଟ୍ କରାହେଇଛି। Principal, headmaster, all the secondary schools, OAV, Mayurbhanj district ସମସ୍ତଙ୍କୁ ଅବଗତ କରାହେଇଛି। ଆଣ୍ଡ ରେଫରେନ୍ସ କ'ଣ ରହିଛି ନା 16/4/2022 ଯେଉଁ ଚିଠି ଥିଲା, ଲେଖା ହେଇଥିଲା 6ରୁ 16 ପର୍ଯ୍ୟନ୍ତ ଆପଣଙ୍କର ଛୁଟି, ସମର ଭ୍ୟାକେସନ୍ କାଉଣ୍ଟ କରାଯିବ। ତ ଡିଓ ମହାଶୟ ସେଟାକୁ ଆପଣଙ୍କର ଏକ୍ସପ୍ଲେନ୍ କଲେ ଯେ ସକାଳ 6, ଆପଣଙ୍କର ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ପିଲାମାନଙ୍କର ସମର ଭ୍ୟାକେସନ୍ ରହିଛି, ଅର୍ଥାତ୍ ସସ୍ପେଣ୍ଡ କରାହେଇଛି କ୍ଲାସ୍, କିନ୍ତୁ ଆଡ଼ମିନିଷ୍ଟ୍ରେଟିଭ୍ କାମ ରହିବ, ଆଡ଼ମିସନ୍ ରହିବ, submission information to higher quarter। ତ ହାଇ କ୍ୱାର୍ଟର ଯଦି ହାୟର କ୍ୱାର୍ଟର ଅର୍ଥାତ୍ ଆପଣଙ୍କର ଯଦି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯାହା ରିପୋର୍ଟ ମାଗନ୍ତି, ତାକୁ ଦେବାକୁ ପଡ଼ିବ। ଡିଫରେଣ୍ଟ ଆପଣଙ୍କର ସ୍କଲାରସିପ୍ ରିଗାର୍ଡ଼ିଂ କାମ ରହିଛି, ୱିଦାଉଟ୍ କୌଣସି ଇଣ୍ଟରଭେନସନ୍ ନ ହେଇ, ମାନେ ବାଧା ନ ହେଇ ଏସବୁ କାମ କଣ୍ଟିନ୍ୟୁ ରହିବ। The presence of school staffs is highly required for the safety and security of the school assets created under 5T। ଯାହା ଆପଣଙ୍କ 5T program under ତିଆରି କରାହେଉଛି, ସେଟା ତାର ସେଫ୍ଟି ନିହାତି ଦରକାର। And possibilities of theft and damage of school property may happens during vacation. ତ ଏଇ ଭ୍ୟାକେସନ୍ ସମୟରେ 6ରୁ 16 ପର୍ଯ୍ୟନ୍ତ ବିଭିନ୍ନ ଆପଣଙ୍କର ଚୋରି ହେଇପାରେ, ନଷ୍ଟ ହେଇପାରେ, ପ୍ରପର୍ଟି ନଷ୍ଟ ହେଇପାରେ। ତେଣୁ you are requested not to leave the headquarter without obtaining the prior permission of the undersigned roster arrangements and make roster arrangements among existing staffs and attend the school during the vacation. A copy of the roster duty ଯାହା ଆପଣଙ୍କର କରିଛନ୍ତି, ଫୋନ୍ ନମ୍ବର ସହିତ ଷ୍ଟାଫ୍ଙ୍କ ନମ୍ବର ନାଁ ସହିତ ଆପଣ ଜଣାଇଦେବେ। ଏଇଟା ମାନେ ଡିଓଙ୍କୁ ଜଣାଇବା ଦରକାର। ଅର୍ଥାତ୍ ରଜରେ 14, 15, 16 ବି ଆପଣ ଡ୍ୟୁଟି। ମାନେ ଏଇ ଯେଉଁ ମାନସିକତା, ଆପଣଙ୍କର ସ୍କୁଲ ଡ୍ୟାମେଜ୍ ହେବ ବୋଲି ଆପଣ ସ୍କୁଲ କରିବେ, ରବିବାର ଦିନ ବି ସ୍କୁଲ ଡ୍ୟାମେଜ୍ ହେଇପାରେ, ତ ସେଦିନ ବି ସ୍କୁଲ କରିବେ। ତ ମାନେ ଆପଣଙ୍କର ଯେଉଁ ରହିଛି ମାନେ ଛୁଟି ଯେଉଁ କରାଯାଉଛି, ଯେଉଁ ଦିନ ହଲିଡ଼େ ଡିକ୍ଲେୟାର କରାଯାଉଛି, ରଜ ଲୋକାଲ ନିଆହେଇଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ତ ହେଲେ ସେଠି ବି ଆପଣଙ୍କର ଡ୍ୟୁଟି ଟିଚର୍ ମାନେ କରିବେ। ଏଇଟା ଆଜ୍ଞା ବହୁତ ଅନ୍ୟାୟ, ଅନ୍ୟାୟର ମାନେ ଚରମ ସୀମା। ଯଦି ଆପଣ ଲଢ଼ିବାକୁ ଚାହୁଁଛନ୍ତି, ଆଗକୁ ଆସନ୍ତୁ। କାହିଁକିନା ଏଇଟା କେବଳ ମୟୂରଭଞ୍ଜ ନୁହେଁ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଦେଖେଇଥିଲି, ବର୍ତ୍ତମାନ ମୟୂରଭଞ୍ଜର ବର୍ତ୍ତମାନ ସ୍ଥିତି ଆସିଲା। କାଲି କିଏ କହିବ ଆପଣଙ୍କ ଜିଲ୍ଲାରେ ବି ଅବସ୍ଥା ସେଇଆ ହେବ। ତେଣୁ ବେଳ ଥାଉ ଏସବୁ ବିରୋଧ କରନ୍ତୁ। ଓଡ଼ିଶାର ଯେକୌଣସି ସ୍ଥାନରେ ଏଭଳି ଚିଠି ଆସୁଛି, ଏଭଳି ଅର୍ଡ଼ର ଆସୁଛି, ମୌଖିକ ଭାବରେ ଆସୁ, ଲିଖିତ ଭାବରେ ଆସୁ, ବିରୋଧ କରନ୍ତୁ। ନିଶ୍ଚିତ ଭାବରେ ସୁଧୁରିବ। ଏବଂ ଟ୍ୱିଟ୍ କରିଛି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। କେବଳ ରିଟ୍ୱିଟ୍ ନୁହେଁ, ଟ୍ୱିଟ୍ର କମେଣ୍ଟ ସେକ୍ସନ୍ ନିଜର ମତାମତ ରଖନ୍ତୁ। ଓକେ।
ଯାହାଫଳରେ ଗୋଟେ ଆୱାରନେସ୍ କ୍ରିଏଟ୍ ହେଇପାରିବ। ତ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରୁଛେ। ଧନ୍ୟବାଦ।